Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ଗୋଟେ ସେଟ୍ ଆପଣଙ୍କର OSSSC junior clerk exam ପାଇଁ। ମୁଁ ଆପଣଙ୍କୁ କହିଥିଲି ଯେମିତି ଆମେ ଡିସ୍କସନ୍ କରିବା। ଏବେ ମୁଁ ପୁରା ଆପଣଙ୍କର ଓଡ଼ିଆ ଗ୍ରାମାର କମ୍ପ୍ୟୁଟର ଡିସ୍କସନ୍ କରିବି। ତ ମୁଁ ଯେମିତି ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଓଡ଼ିଆ ଗ୍ରାମାର ମଲ୍ଟିପୁଲ୍ ଚଏସ୍, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ପ୍ଲେ ଲିଷ୍ଟରେ ଯେଉଁ ମୁଁ ଦେଉଛି, ଆପଣଙ୍କ ପୁରା ଥିଓରି ପାର୍ଟ ଦେଖିଦିଅନ୍ତୁ, ନହେଲେ ଯେମିତି ଆପଣଙ୍କୁ ବୁଝିବାକୁ କିଛି ପ୍ରୋବ୍ଲେମ୍ ହେବନି। ମୁଁ ମୋର 100% ଦେବି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଯେଉଁଠି ଏକ୍ସପ୍ଲେନେସନ୍ ଦରକାର। କିନ୍ତୁ ଆପଣଙ୍କ ପାଇଁ ବେଟର୍ ହେବ, ଆପଣ ସେଗୁଡ଼ା ସବୁ ଦେଖି ସାରିଲା ପରେ ଆପଣଙ୍କୁ ଏଗୁଡ଼ା ସବୁ ଖାଲି ରିଭିଜନ୍ କରିବା ପାଇଁ ଭଲ ଲାଗିବ ଦେଖିବେ। ଠିକ୍ ଅଛି, ଏନିୱେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ରବି ଜାଲରେ ମାଛ ଧରିଲା, ଏହି ବାକ୍ୟରେ କରଣକାରକ କିଏ? ଠିକ୍ ଅଛି, କରଣକାରକ କ'ଣ? ଏଇଟା କାରକ ଚାପ୍ଟରର। ତ କରଣକାରକ ଆମେ କାହାକୁ କହିଥାଉ? ମାନେ ତୃତୀୟା ବିଭକ୍ତିରେ କରଣକାରକ ହୋଇଥାଏ। ଠିକ୍ ଅଛି, ତ ତୃତୀୟା ବିଭକ୍ତିରେ କରଣକାରକ ମାନେ ଆମେ ଦେଖିବା ଏଠି ତୃତୀୟା ବିଭକ୍ତି କିଏ ଅଛି? ତୃତୀୟା ବିଭକ୍ତି କିଏ ଅଛି? ଜାଲରେ। ତୃତୀୟା ବିଭକ୍ତି ଆମର କିଏ ହୁଏ ଏଠି? ରେ, ଦ୍ୱାରା, ଦେଇ ଯେଉଁଟା ଥାଏ, ରେ, ଦ୍ୱାରା, ଦେଇ। ଠିକ୍ ଅଛି, ତ ଏଠି ରେ, ଦ୍ୱାରା, ଦେଇ କାହା ଅଛି? ଜାଲରେ। ଜାଲରେ ମାଛ ଧରିଲା ବା ଜାଲ ଦ୍ୱାରା ମାଛ ଧରିଲା, ଜାଲ ସାହାଯ୍ୟରେ ମାଛ ଧରିଲା। ତ ଏଠି କିଏ ହେଇଯିବ? ଜାଲରେ। ଅପସନ୍ ଗ ହେଇଯିବ ଆମର ବା ସି ହେଇଯିବ କରେକ୍ଟ ଆନ୍ସର୍ ଏଠି। ଓକେ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କୁହାଯାଏ ବା ସମ୍ପର୍କ ଥାଏ? କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ ଆମେ କ'ଣ କହୁ? ତାକୁ ଆମେ କହିଥାଉ କାରକ। ଏଇଟା ହେଲା କାରକର ପୁରା ଡେଫିନେସନଟା। ଓକେ, କାରକ ଚାପ୍ଟର ଯେତେବେଳେ ପଢ଼ିବେ, ଏଇଟା ହେଲା ତାର ଡେଫିନେସନ୍। ମୁଁ ସବୁ କହିଛି ଥିଓରି ପଢ଼ିଲା ବେଳେ, ତେଣୁ ମୁଁ ଖାଲି ଆପଣଙ୍କୁ ରିଭିଜନ୍ କରି କରିକା ଯିବି। ଯେତିକି ଏକ୍ସପ୍ଲାନେସନ୍ ଦରକାର ଆପଣ ବୁଝିପାରିବେ, ମୁଁ ବୁଝେଇ ବୁଝିକା ଯିବି। ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ ଯଦି ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ। ଓଡ଼ିଆ ଗ୍ରାମାର ସୋର୍ସ ବହୁତ କମ୍। ଆପଣ ଫ୍ରେଣ୍ଡସ୍ମାନଙ୍କୁ, ରିଲେଟିଭ୍ମାନଙ୍କୁ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି OSSSC junior clerk ପାଇଁ, ନିଶ୍ଚୟ ସେୟାର କରି ସେମାନଙ୍କୁ ପହଞ୍ଚାଇବେ। ନେକ୍ସଟ ଦେଖିବା। ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ରେଖାଙ୍କିତ ପଦ କ'ଣ ହେଇଗଲା? ଭାରତର। ତ ଏଠି କେଉଁ ବିଭକ୍ତି ହେଲା? ର। ର କର ମାନଙ୍କର। ମୁଁ କ'ଣ କହିଥିଲି? ରଙ୍କର ମାନଙ୍କର କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି ହେଇଯିବ, ଅପସନ୍ ଘ। ଓକେ, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି, କୁଙ୍କୁ ମାନଙ୍କୁ ହେଇଯିବ ଦ୍ୱିତୀୟ ବିଭକ୍ତି ବା ଚତୁର୍ଥୀ ବିଭକ୍ତି, ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି, ରେ ଠାରେ ମାନଙ୍କ ଠାରେ କ'ଣ ହେଇଯିବ? ସପ୍ତମୀ ବିଭକ୍ତି, ରୁ ଠାରୁ ମାନଙ୍କ ଠାରୁ ପଞ୍ଚମ ବିଭକ୍ତି। ଏଗୁଡ଼ା ତାର ସବୁ ସିମ୍ବଲ ବିଭକ୍ତିର। ୱାର୍ଡ଼ ଲାଷ୍ଟରେ ଏଇଗୁଡ଼ା ଦେଖିବେ ମାନେ ଆପଣ ଜାଣିଦେବେ କ'ଣ ସେଟା କେଉଁ ବିଭକ୍ତି ହେବ। ଓକେ, ତୁମେ ବାରମ୍ବାର ସେଇ ଭୁଲ କରୁଛ, ରେଖାଙ୍କିତ ପଦର ଅବ୍ୟୟ ନିର୍ଣ୍ଣୟ କର। ଏଇଟା ବାରମ୍ବାର, ବାରମ୍ବାର କେଉଁ ଅବ୍ୟୟ ହେଇଯିବ? ମୁଁ ଯଦି ବାରମ୍ବାର, ଘନ ଘନ, ଘନ ଘନ, ଅହରହ, ଏଇ ଏକ୍ଜାମ୍ପଲ୍ ବି ନେଇପାରିବେ। ଅହରହ, ଏଗୁଡ଼ା ସବୁ କେଉଁ ଅବ୍ୟୟ? ଏଗୁଡ଼ା ସବୁ ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ ଯେଉଁ ରିପିଟେସନ୍ ହେଉଥିବ ବାରମ୍ବାର। ଘନ ଘନ ବର୍ଷା ହେଉଛି, ତ ଘନ ଘନ କ'ଣ ହେଇଯିବ? ବିପ୍ସାର୍ଥକ ଅବ୍ୟୟ। ସେଇ ରାସ୍ତାରେ ଅହରହ ଗାଡ଼ି ଚାଲେ, ତ ଅହରହ ଏଠି କ'ଣ ହେଇଯିବ? ବିପ୍ସାର୍ଥକ ଅବ୍ୟୟ। ଓକେ, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ତାକୁ ଅବ୍ୟୟ କୁହାଯାଇଥାଏ। ଏଇଟା ବି ଅବ୍ୟୟର ଡେଫିନେସନ୍। ଲିଙ୍ଗ, ବଚନ, କାଳ, ବିଭକ୍ତିରେ ପରିବର୍ତ୍ତନ ହୁଏ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି। ସେଠି ତ ମୁଁ ପୁରା ବୁଝେଇଦେଲି, ପୁରା ଏକ୍ସପ୍ଲାନେସନ୍ କରି। ଏଠି ଖାଲି ସର୍ଟରେ ବୁଝେଇ ଦେଉଛି ଜିନିଷଟା କ'ଣ, କାହିଁକି ଏଇଟା ମାନେ ତାଙ୍କୁ କୁହାଯାଏ। ଥର ମୁଁ ଆପଣଙ୍କୁ କହିଲି ଗୋଟେ ଲାଇନ୍, ଥର ମୁଁ କହିଲି ସେମାନେ, ଓକେ, ସେମାନେ କଟକ ଯାଉଛନ୍ତି। ଓକେ, କଟକ ଯାଉଛନ୍ତି। ଓକେ, ଆଉ ଗୋଟେ ମୁଁ କ'ଣ କହିଲି ଏଠି? ମୁଁ ଏବଂ ମୋ ଧର ସାଙ୍ଗ, ଠିକ୍ ଅଛି, ମୁଁ ଏବଂ ମୋ ସାଙ୍ଗ ମୁଁ ଲେଖିଦେଉଛି, ବୁଝନ୍ତୁ ଖାଲି। ମୁଁ ଏବଂ ମୋ ସାଙ୍ଗ କଟକ ଯାଉଛୁ। ଠିକ୍ ଅଛି, ଯାଉଛୁ। ତ ଏଠି ଅବ୍ୟୟ କିଏ ହେଇଗଲା? ଏଠି ଅବ୍ୟୟ ହେଇଗଲା ଏବଂ। ଏବଂ, ଓ, ଏଗୁଡ଼ା କ'ଣ ସବୁ ସଂଯୋଜକ ଅବ୍ୟୟ। ତ ଏବଂ ହେଇଗଲା ଅବ୍ୟୟ। ଏଠି ଦେଖନ୍ତୁ, ଯଦି ମୁଁ ଆକୁ ସେମାନଙ୍କୁ କାହିଁ ମୁଁ ଅବ୍ୟୟ କହୁନି, ମୁଁକୁ କାହିଁ ଅବ୍ୟୟ ମୁଁ କହୁନି, ମୁଁ କାହିଁ ଏବଂକୁ ଅବ୍ୟୟ କହୁଛି? ଅବ୍ୟୟର ଡେଫିନେସନ୍ କ'ଣ ହେଲା? ଲିଙ୍ଗ, ବଚନ, କାଳ, ବିଭକ୍ତିରେ ପରିବର୍ତ୍ତନ ହେବ ନାହିଁ। ଯଦି ମୁଁ ସେମାନଙ୍କୁ ନେବି, ସେମାନେ କ'ଣ ହେଇଗଲା? ବହୁ ବଚନ। ଏକ ବଚନରେ ସେ କ'ଣ ହେଇଯିବ? ସେ ହେଇଯିବ। ଦୁଇ ବଚନରେ କ'ଣ ହେଇଯିବ? ସେ ଦୁଇ ଜଣ ହେଇଯିବ। ଏଗୁଡ଼ା ବିଭକ୍ତି, ଏଇଟା ବିଭକ୍ତିରେ କ୍ଷେତ୍ରରେ ପରିବର୍ତ୍ତନ ହେଲା ନା ହେଲାନି? ହେଲା। ତ ଏଟାକୁ ମୁଁ ଅବ୍ୟୟ କହିପାରିବିନି। ତ ସେଇଭଳିଆ ମୁଁ କ'ଣ କହିବି? ଆମ୍ଭେମାନେ କହିପାରିବି, ଆମେ ଦୁଇ ଜଣ କହିପାରିବି। ଠିକ୍ ଅଛି, ତ ଏଟା ବି ହେଇପାରିବନି। ଥର ମୁଁ କହିବି ଯାଉଛନ୍ତି, ଏଟା କେମିତି ମୁଁ ଚେଞ୍ଜ କରିପାରିବି? ଯାଉଛନ୍ତି କହିପାରିବି। କାଳ ଯଦି ଚେଞ୍ଜ କରିଦେବି କ'ଣ ହେବ? ଯାଉଥିଲେ ବା ଯାଉଥିବେ। କିନ୍ତୁ ଯଦି ମୁଁ କହୁଛି ଏବଂ, ଏବଂକୁ ଆପଣ ଆଉ କିଛି ଚେଞ୍ଜ କରିପାରିବେ କି? ଭାବନ୍ତୁ, ଏବଂ, ଓ, ଆପଣ ଆଉ ଆକୁ ସବୁ କିଛି ଚେଞ୍ଜ କରିପାରିବେ କି? ଯେତେ ଅବ୍ୟୟ ରହୁଛି ଆକୁ ସବୁ କିଛି ଚେଞ୍ଜ କରିହେବ କି? ଏବଂ ମାନେ ଆପଣ ଭବିଷ୍ୟତରେ ଲଗାନ୍ତୁ, ଅତୀତରେ ଲଗାନ୍ତୁ, ଯେଉଁଥିରେ ଲଗାନ୍ତୁ, ଆପଣ ଏବଂ ହିଁ ଲଗାଇବେ, ଆକୁ କିଛି ଚେଞ୍ଜ କରିପାରିବେ ନାହିଁ। ସେ ଲାଗି ଅବ୍ୟୟକୁ କ'ଣ କୁହାଯାଏ? ଲିଙ୍ଗ, ବଚନ, କାଳ, ବିଭକ୍ତି କ୍ଷେତ୍ରରେ ପରିବର୍ତ୍ତନ ହୁଏ ନାହିଁ, ସେଠୁ ସେଇ ତାକୁ ଆମେ ଅବ୍ୟୟ କହିଥାଉ। ଓକେ, ତ କ ହେଇଯିବ ଆମର ଏଠି ଠିକ୍ ଆନ୍ସର୍। କ୍ଷୀରରୁ ଦହି ହୁଏ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। କ୍ଷୀର, କ୍ଷୀର କେଉଁ ବିଶେଷ ହେଇଯିବ? ବସ୍ତୁବାଚକ ବିଶେଷ ହେଇଯିବ। ପୁରା ଇଜି ଅଛି, ବସ୍ତୁବାଚକ ବିଶେଷ ହେଇଯିବ। ମନେ ରଖନ୍ତୁ, ଏଠି ଜାତିବାଚକ ବିଶେଷ ହେବନି। ଜାତିବାଚକ ବିଶେଷ ଥର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଉଛି, ଭଲ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଥର ମୁଁ କହିଲି ମହାତ୍ମା ଗାନ୍ଧୀ, ଓକେ, ଥର ମହାତ୍ମା ଗାନ୍ଧୀ ଲୁଣ, ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନତା ଦେଇଥିଲେ। ଓକେ, ଭାରତକୁ ସ୍ୱାଧୀନତା ଦେଇଥିଲେ। ଓକେ, ଏ ବାକ୍ୟଟା କହିଲେ। ଆଉ ଗୋଟେ ମୁଁ କ'ଣ କହିଲି? ମୁଁ କହିଲି ତାଙ୍କୁ ଆମ ଅଞ୍ଚଳର ମହାତ୍ମା ଗାନ୍ଧୀ କୁହାଯାଏ। ଏଠି ଟିକେ ବୁଝନ୍ତୁ, ମହାତ୍ମା ଗାନ୍ଧୀ କୁହାଯାଏ। ଓକେ, ଦେଖନ୍ତୁ, ଏଠି ମହାତ୍ମା ଗାନ୍ଧୀ କେଉଁ ବିଶେଷ୍ୟ ହେଇଯିବ? ଏଠି ମହାତ୍ମା ଗାନ୍ଧୀ ଅଛି, ଏଠି ବି ମହାତ୍ମା ଗାନ୍ଧୀ ଅଛି। ଏଠି ମହାତ୍ମା ଗାନ୍ଧୀ କେଉଁ ବିଶେଷ୍ୟ ହେଇଥିବ? ଏଠି ହେଇଯିବ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। କିନ୍ତୁ ଏଠି ମହାତ୍ମା ଗାନ୍ଧୀ ଆପଣଙ୍କର ଜାତିବାଚକ ବିଶେଷ୍ୟ ହେଇଯିବ। ଆପଣ ସବୁବେଳେ ବୁଝିବେନି ଯେ ଗୋଟେ ବ୍ୟକ୍ତିର ନାଁ ମାନେ ଆପଣଙ୍କର ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ହେବ। ଏଠି ଆପଣଙ୍କର ସେଇଟା ହେଲା ପରେ ଏଠି ଆପଣଙ୍କ ଜାତିବାଚକ ବିଶେଷ ହେଇଯାଉଛି। କାହିଁକି ଏଠି ମହାତ୍ମା ଗାନ୍ଧୀ ଜାତିବାଚକ ବିଶେଷ ହେଇଯାଉଛି? ଏଠି ତ ଆପଣଙ୍କର ନର୍ମାଲ ହେଲା, ଜଣଙ୍କ ନାଁ ଆପଣ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ କହିପାରିବେ। ଏଠି କାହିଁକି ଜାତିବାଚକ, ସରି, ଆପଣଙ୍କର ଜାତିବାଚକ ବିଶେଷ ହେଉଛି? କାରଣ ତାଙ୍କୁ ଆମ ଅଞ୍ଚଳର ମହାତ୍ମା ଗାନ୍ଧୀ କୁହାଯାଉଛି। ଯେଉଁ ଲୋକଙ୍କୁ, କାହାକୁ ମହାତ୍ମା ଗାନ୍ଧୀ କୁହାଯାଉଛି? ଯିଏ ଆମ ଅଞ୍ଚଳରେ ବହୁତ ଭଲ କାମ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ପରୋପକାର କାମ କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କ ଭଳିଆ କାମ କରୁଛନ୍ତି, ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଉଛି। ଠିକ୍ ଅଛି, ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଉଛି। ତ ଏଠି ମହାତ୍ମା ଗାନ୍ଧୀଙ୍କ ସହିତ ସେଇ ଲୋକମାନଙ୍କୁ ତୁଳନା କରାଯାଇପାରିବ ଯାହାର କ୍ୟାରେକ୍ଟର ମହାତ୍ମା ଗାନ୍ଧୀଙ୍କ ସହିତ ମିଶୁଥିବ। ଓକେ, ତ ସେଇ ଲାଗି ମହାତ୍ମା ଗାନ୍ଧୀକୁ କ'ଣ ଗୋଟେ ଜାତିର ଆଖ୍ୟା ଦିଆଯାଇଛି ଏଠି। ତ ଏଠି ମହାତ୍ମା ଗାନ୍ଧୀ ହେଇଯିବ ଜାତିବାଚକ ବିଶେଷ। ତ ଏଠି ଟିକେ ଟିକେ ଡିଫରେନ୍ସ ରହୁଛି। ତ ଆପଣ ଭାବିବେନି କି ଆପଣଙ୍କର ନାଁ ଆସିବ ମାନେ ନାମବାଚକ ବିଶେଷ ଆପଣ ଆଖି ବୁଜି ମାରିଦେବେ। ଆପଣ ଦେଖିବେ ସେଣ୍ଟେନ୍ସରେ ତାର ସେନ୍ସ କ'ଣ ଅଛି। ଓକେ, ମୁଁ ମାନେ ଏକ୍ସପ୍ଲେନ୍ କରିଛି ପୁରା ଡିଟେଲ୍ସ, ସେ ସବୁ ଭିଡ଼ିଓ, ଥିଓରି ଭିଡ଼ିଓ ଦେଖିବେ, ବିଶେଷ୍ୟ ବିଶେଷଣ ମୁଁ ପୁରା ଏକ୍ସପ୍ଲେନ୍ କରିଛି। ଏଠି ଖାଲି ଯେତିକି ବୁଝିବା ପାଇଁ କହିଦେଉଛି ମୁଁ। ରାବଣର ତୀକ୍ଷ୍ଣ ଅସ୍ତ୍ରକୁ ରାମଚନ୍ଦ୍ର ତୀକ୍ଷ୍ଣତର ଅସ୍ତ୍ରରେ ପ୍ରତିହତ କଲେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତୀକ୍ଷ୍ଣତର, ତୀକ୍ଷ୍ଣତର କେଉଁ ବିଶେଷଣ ହେଇଯିବ? ତୁଳନାତ୍ମକ ବିଶେଷଣ ହେଇଯିବ। କାହିଁକି? ଏଠି ତୁଳନା କରାଯାଇଛି, ତୀକ୍ଷ୍ଣତର ତୁଳନା କରାଯାଇଛି, ୱାର୍ଡ଼ରୁ ହିଁ ଜଣାପଡ଼ିଯାଉଛି। ଓକେ, ଧୂର୍ଜଟିର ଶବ୍ଦର ଅର୍ଥ କ'ଣ? ଧୂର୍ଜଟି ମାନେ କ'ଣ? ଶିବ। ଓକେ, ଶିବଙ୍କୁ ଧୂର୍ଜଟି ମଧ୍ୟ କୁହାଯାଇଥାଏ। ଶୁଦ୍ଧ ବାକ୍ୟକୁ ଚିହ୍ନାଅ। ଆ ଭିତରୁ କେଉଁଟା ଶୁଦ୍ଧ ବାକ୍ୟ ହେଇଯିବ ଦେଖନ୍ତୁ। ମୋତେ ଯଦି ପଚାରିବେ କେଉଁଟା ଶୁଦ୍ଧ ବାକ୍ୟ ହେବ, ମୁଁ କହିବି ଅପସନ୍ ଗ, ଗ ହେଇଯିବ ଶୁଦ୍ଧ ବାକ୍ୟ। କାହିଁକି ଗ ହେଇଯିବ ଦେଖନ୍ତୁ। କକୁ ଯଦି ମୁଁ ଆସିବି, କରେ କ'ଣ ଦେଇଛି? ଅଧିକାଂଶ ଲୋକମାନଙ୍କର ଘର ନାହିଁ। ଏଠି ଏଇ ବାକ୍ୟ ଭୁଲ ହେଇଗଲା। କାହିଁକି ଭୁଲ ହେଇଗଲା? ଏଠି ଆପଣ ଆଇଦର କ'ଣ କରିପାରିବେ? ଅଧିକାଂଶ ଲୋକ କରିପାରିବେ, ଅଧିକାଂଶ ଲୋକମାନଙ୍କର କରିପାରିବେନି। ଆପଣ ଏଠି କରିପାରିବେ ଅଧିକାଂଶ ଲୋକଙ୍କର ଘର ନାହିଁ, ଲୋକମାନଙ୍କର କରିପାରିବେନି। ଆଉ ଯଦି ଲୋକମାନଙ୍କର କଲେ ଆପଣ ଏଠି ଅଧିକାଂଶ ୟୁଜ୍ କରିପାରିବେନି, ଯୁଆଡ଼ୁ ଗୋଟିଏ କରିବେ। ଦୁଇଟା ବହୁବଚନ ଗୋଟେ ବାକ୍ୟରେ ବ୍ୟବହାର ହେଇପାରିବ ନାହିଁ। ଓକେ, ତ ଏଇଟା ଭୁଲ ହେଇଗଲା। ତାପରେ ଦେଖନ୍ତୁ, ବହୁତ ଦୋକାନ ସବୁ ଏଠାରେ ଅଛନ୍ତି। ତ ଯଦି ଏଠି ବହୁତ ବ୍ୟବହାର କଲେ ଏଠି ସବୁ ବ୍ୟବହାର କରିପାରିବେ ନାହିଁ। ଓକେ, ଆଇଦର କହିପାରିବେ କ'ଣ ଦୋକାନ ସବୁ ଏଠାରେ ଅଛି, ନହେଲେ ବହୁତ ଦୋକାନ ଏଠାରେ ଅଛି। ତ ଏଟା ବି ଭୁଲ ହେଇଗଲା। ଏଠି କିନ୍ତୁ ଠିକ୍ ଅଛି, ଅନେକ ଲୋକ ଏଠାରେ ଅଛନ୍ତି। ଏଠି ନାହିଁ କି ଅନେକ ଲୋକମାନେ ଏଠାରେ ଅଛନ୍ତି। ଅନେକ ଲୋକମାନେ ଥିଲେ ଭୁଲ ହେଇଯାଇଥାନ୍ତା। ଆଇଦର ହେବ ଅନେକ ଲୋକ, ନହେଲେ ହେବ ଖାଲି ଲୋକମାନେ। ଠିକ୍ ଅଛି, ତ ଏଇଟା ଠିକ୍, ସେଣ୍ଟେନ୍ସଟା ଠିକ୍ ଅଛି। ଏଟା ବି ଦେଖନ୍ତୁ, ଛାତ୍ରଗଣ ମାନେ। ତ ଯଦି ଛାତ୍ର ଗଣ ଲଗେଇଲେ ଆଉ ମାନେ ଲଗେଇବା ଦରକାର ନାହିଁ। ଏଇଟା ଛାତ୍ର ଗଣ କହିଲେ ବି ହିଁ ଆମେ ବହୁ ବଚନ ବୁଝିପାରୁଛେ, ମାନେ ଆଉ ଲଗେଇବା ଏଠି ଏକ୍ସଟ୍ରା ଦରକାର ନାହିଁ। ତ ଏଟା ବି ଭୁଲ ହେଇଯିବ। ଓକେ, ତ ଗ ହେଇଯିବ ଆମର ଠିକ୍ ଆନ୍ସର୍ ଏଠି। ନିବାରଣ କେଉଁ ଉପସର୍ଗରୁ ଆସିଛି? ନି ଉପସର୍ଗରୁ ଆସିଛି। ନି ଉପସର୍ଗ, ଉପସର୍ଗ ଚାପ୍ଟର ଏଟା ନି ଉପସର୍ଗରୁ ଆସିଛି। ଉପସର୍ଗ ଆମର 20ଟି ଥାଏ। ଠିକ୍ ଅଛି। କ୍ରିୟାଟିର ରୂପ ଚିହ୍ନଟ କର। ଗଛଟି ମରିଗଲା, ଏଟା କେଉଁ କ୍ରିୟା ହେଇଯିବ? ଅକର୍ମକ କ୍ରିୟା। ଆମର ତିନିଟା ଥାଏ ଥର, ସକର୍ମକ, ଅକର୍ମକ, ଦ୍ୱିକର୍ମକ। ଅକର୍ମକ ମାନେ କ'ଣ? କର୍ମ ନଥିବ ସେ ବାକ୍ୟରେ, ସେ ବାକ୍ୟରେ କର୍ମ ନଥିବ। ସକର୍ମକ ମାନେ ଗୋଟେ କର୍ମ ଥିବ ଏବଂ ଦ୍ୱିକର୍ମକ ମାନେ ଆପଣଙ୍କର ମିନିମମ୍ ଦୁଇଟା କର୍ମ ଥିବା ଦରକାର। ଓକେ, ତ ଏଠି ଆପଣ କ'ଣ କର୍ମ ଜମା ନାହିଁ, ଗଛଟି ମରିଗଲା, କର୍ତ୍ତା କ୍ରିୟା, କର୍ମ କାହିଁ? କର୍ମ ନାହିଁ, ତ ଅକର୍ମକ ହେଇଗଲା। ସାପ, ସାପର ମାନେ କ'ଣ? ଓକେ, ଆର ଅର୍ଥ କ'ଣ? ଚାରିଟା ଅପସନ୍ ଦେଇଛି, ଆର ଅର୍ଥ କ'ଣ? ତାଲବେଶ ସ ଯେଉଁ ସାପ ମାନେ ଅଭିଶାପ, ଦନ୍ତେଶ ସ ମାନେ ହେଇଯିବ କ'ଣ? ସାପ, ଆମେ ଯେଉଁ ସାପ କହୁଛେ ସ୍ନେକ୍, ତ ତାଲବେଶ ସ ହେଇଯିବ କ'ଣ? ଅଭିଶାପ। ଓକେ, ତୋଷ, ତୋଷର କ'ଣ ହେଇଯିବ ବିପରୀତ ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ? ତୋଷ, ତୋଷର କ'ଣ ହେଇଯିବ? ରୋଷ। ଓକେ, ରୋଷ, ରୋଷ ହେଇଯିବ ଆର ବିପରୀତ ଶବ୍ଦ। ସେମାନେ ପଢ଼ିଲେ, ରେଖାଙ୍କିତ ପଦର କାଳ ନିର୍ଣ୍ଣୟ କର। ତ ପଢ଼ିଲେ କି କାଳ ହେଇଯିବ ଆପଣଙ୍କର? ସେମାନେ ପଢ଼ିଲେ, ଆମେ ତ ଫାଷ୍ଟ ଜାଣିଲେ ଅତୀତ କାଳ, ପୁଣି ଅପସନ୍କୁ ଦେଖିଲେ ଅତୀତ ଜାଣିଲେ, ଏଠି ବର୍ତ୍ତମାନ ଅଛି, କ୍ୟାନସଲ୍ କରିଦେଲେ, ତିନିଟା ଯାକ ଅତୀତ ଅଛି। ଏଇ ପୁଣି ତିନିଟା ଅତୀତରୁ କ'ଣ ହେଇଯିବ? ସମ୍ପନ୍ନ ଅତୀତ, ଅସମ୍ପନ୍ନ ଅତୀତ, ସାଧାରଣ ଅତୀତ। ତ ଏଟା କ'ଣ ହେଇଯିବ? ଅସମ୍ପନ୍ନ ଅତୀତ ହେବାର ତ ନାହିଁ। ଅସମ୍ପନ୍ନ ଅତୀତ ମାନେ କ'ଣ? ଅସମ୍ପନ୍ନ ଗୋଟେ ଜିନିଷକୁ ବୁଝାଉଥିବ। ସେମାନେ ପଢ଼ୁଥିବା ବେଳେ ଯଦି ହେଇଥାନ୍ତା, ସେଟା ଅସମ୍ପନ୍ନ ଅତୀତ କ୍ଷେତ୍ରରେ ଯାଇଥାନ୍ତା। ତ ଅସମ୍ପୂର୍ଣ୍ଣ ବି ହେବ, ଅସମ୍ପନ୍ନ ବି ହେବ ନାହିଁ। ଆଇଦର କ'ଣ ହେବ? ସାଧାରଣ ଅତୀତ କାଳ, ନହେଲେ ସମ୍ପନ୍ନ ଅତୀତ କାଳ। ଠିକ୍ ଅଛି। ତ ସେମାନେ ପଢ଼ିଲେ, ଏଠି ଗୋଟେ କିଛି ସମ୍ପନ୍ନ କଥା ବୁଝାଉଛି କି? ଖାଲି ଆମେ ବୁଝିପାରୁଛେ ବାକ୍ୟଟା କ'ଣ, କିନ୍ତୁ ଗୋଟେ ଫୁଲ୍ ସେନ୍ସ ଆମେ ବୁଝିପାରୁଛେ କି? ସେମାନେ ପଢ଼ିଲେ, କ'ଣ ପଢ଼ିଲେ, କାହିଁ ପଢ଼ୁଥିଲେ, କିଛି ଆମେ କିଛି ବୁଝିପାରୁଛେ କି? ତ ଏଟା ବି ହେଇପାରିବନି। ତ ହେବ କ'ଣ? ସାଧାରଣ ଅତୀତ କାଳ, ସିମ୍ପଲ୍। ଓକେ, ଏ ଯେଉଁ ଚାରିଟା ତଦ୍ରୂପ ଅଛି, ଆଙ୍କ ଭିତରୁ କେଉଁଟା ଠିକ୍ ହେବ? ଓକେ, କେଉଁଟା ଆଙ୍କ ଭିତରୁ ଠିକ୍ ହେବ ଆମେ ଏବେ କହିବା। ଠିକ୍ ଅଛି। ତ କେଉଁଟା ହେଇଯିବ ଦେଖନ୍ତୁ, ଠିକ୍ ଆନ୍ସର୍ ତଦ୍ରୂପ କ। ଓକେ, ଏଇ ତଦ୍ରୂପ ହେଇଯିବ, ମାନେ ଆପଣଙ୍କର ଠିକ୍ ଶବ୍ଦ, ଠିକ୍ ଶୁଦ୍ଧ ଶବ୍ଦ ଏଇଟା ହେଇଯିବ ଆପଣଙ୍କର। ପିଲାମାନେ ବ୍ୟାକରଣ ପଢ଼ୁଥିବେ, ରେଖାଙ୍କିତ କ୍ରିୟା କେଉଁ କାଳର ସୂଚନା ପ୍ରଦାନ କରେ ଚିହ୍ନଟ କର। ରେଖାଙ୍କିତ କ୍ରିୟା କେଉଁଟା ହେଲା? ପଢ଼ୁଥିବେ। ପଢ଼ୁଥିବେ ଆମେ ଜାଣିଲେ କ'ଣ? ଭବିଷ୍ୟତ କାଳ। ତ ଅତୀତ କ୍ୟାନସଲ୍ ହେଇଗଲା, ବର୍ତ୍ତମାନ କ୍ୟାନସଲ୍ ହେଇଗଲା। ଅସମ୍ପନ୍ନ ଭବିଷ୍ୟତ ନା ସମ୍ପନ୍ନ ଭବିଷ୍ୟତ? ମୁଁ ଯେତେବେଳେ ବାକ୍ୟଟିକୁ ପଢ଼ୁଛି, ସେମାନେ ପଢ଼ୁଥିବେ, ସମ୍ପନ୍ନ ଲାଗୁଛି କି ଏଠି? ସେମାନେ କ'ଣ, ସେମାନେ ପଢ଼ୁଥିବେ, କିଛି ସମ୍ପନ୍ନ ଲାଗୁନି, ତ ଅସମ୍ପନ୍ନ ଭବିଷ୍ୟତ ହେଇଯିବ। ଓକେ, ଅସମ୍ପନ୍ନ ଭବିଷ୍ୟତ। ବାକ୍ୟକୁ ପଢ଼ିକି ତା ସେନ୍ସ ବାହାର କରିବା ପାଇଁ ଟ୍ରାଏ କରିବେ ସବୁବେଳେ। କେଉଁଟି ସର୍ବନାମର ବିଶେଷଣ? ସର୍ବନାମର ବିଶେଷଣ କେଉଁଟା ଆମର? ଦେଖନ୍ତୁ, ସର୍ବନାମର ବିଶେଷଣ ଆମକୁ କାହାକୁ କହିଥାଉ? ମୁଁ ଆପଣଙ୍କୁ ଯେଉଁ ବିଶେଷଣ ଚାପ୍ଟରରେ କହିଛି, ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରିଥାଏ, ତାକୁ ଆମେ କ'ଣ କହିଥାଉ? ସର୍ବନାମର ବିଶେଷଣ କହିଥାଉ, ମାନେ କହିଥାଇ ତାକୁ। ଓକେ, କେଉଁଟା ଠିକ୍ ହେଇଯିବ ଦେଖନ୍ତୁ, ତୁମେ ଦୁଷ୍ଟ। କାହିଁକି ଦୁଷ୍ଟ କ'ଣ ହେଇଗଲା ଏଠି ଦେଖନ୍ତୁ, ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ସାଧାରଣତଃ ରହିଥାଏ। ତ ଏଠି ଦେଖନ୍ତୁ, କେଉଁ ବିଶେଷଣ ପଦ ସର୍ବନାମ ପର ମାନେ ପରେ ରହିଛି? ଏଠି ତ ନଈ ଥର ଅଛି, ବିଶେଷଣ ପଦ ହେଇପାରିବ ନାହିଁ। ଲୁଣ ଏଟା ହେଇପାରିବ ନାହିଁ। ନାବ ଏଠି ତ ହେବାର ଚାନ୍ସ ନାହିଁ। ତ ଏଠି ଦୁଷ୍ଟ ଗୋଟିଏ ବି ହେଉଛି, ଠିକ୍ ଅଛି। ଏବଂ ଯଦି ବି ଆଉ କନଫ୍ୟୁଜନ୍ ଥାନ୍ତା, ଆପଣ ଆମେ ତାର ତା ପୂର୍ବ ପଦକୁ ଆସିଥାନ୍ତେ। ତୁମେ, ଏଟା ଆମେ କ'ଣ ସର୍ବନାମ ଦେଖିଥାନ୍ତେ କି ନାହିଁ? ଏଟା ତୁମେଟା ସର୍ବନାମ କି ସର୍ବନାମ ନୁହଁ? ତୁମେ ଗୋଟେ ସର୍ବନାମ। ସର୍ବନାମ କ'ଣ ଆମର? କ'ଣ ଯେଉଁ ସବଜେକ୍ଟ ବଦଳରେ ୟୁଜ୍ ହେଇଥାଏ, କର୍ତ୍ତା ବଦଳରେ ୟୁଜ୍ ହେଇଥାଏ। ତୁମେ, ତୁମେ କି ସର୍ବନାମ ହେଇଯିବ? ତୁମେ ପୁରୁଷବାଚକ ସର୍ବନାମ ହେଇଯିବ, ଠିକ୍ ଅଛି। ଯେମିତି ଥର ମୁଁ କହେ ରାମ କାଲି କଟକ ଯିବ, ତାପରେ ମୁଁ ନେକ୍ସଟ ସେଣ୍ଟେନ୍ସରେ କ'ଣ କହିବି? ସେ ସେଠାରେ କାଲି ରହିବ। ତ ସେଟା ମୋର କ'ଣ ହେଇଯାଏ? ସର୍ବନାମ। କର୍ତ୍ତା ପରିବର୍ତ୍ତେ ୟୁଜ୍ ହେଇଥାଏ। ଆମେ ବାରମ୍ବାର କର୍ତ୍ତାକୁ ୟୁଜ୍ ନ କରି ସ୍ମୃତି ମାନେ ମଧୁର ପାଇଁ ଆମେ ସର୍ବନାମ ୟୁଜ୍ କରିଥାଉ। ତ ତୁମେ, ଓକେ, ତାପରେ ୟୁଜ୍ ହେଇଛି ଆମର କ'ଣ? ବିଶେଷଣ। ତ ସର୍ବନାମ ପରେ ବିଶେଷଣ ୟୁଜ୍ ହେଲା, ତ ଏଇଟା ହେଇଯିବ କ'ଣ? ସର୍ବନାମର ବିଶେଷଣ, ତୁମେ ଦୁଷ୍ଟ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଅଳପ ଅଳପ କହୁଥିଲେ ବୋଲେ ହୁଁଟି, ରେଖାଙ୍କିତ ପଦଟି ରେଖାଙ୍କିତ ଅବ୍ୟୟ। ନେକ୍ସଟ ଦେଖନ୍ତୁ, ଅଳପ ଅଳପ କହୁଥିଲେ ବୋଲେ ହୁଁଟି, ରେଖାଙ୍କିତ ଅବ୍ୟୟ କେଉଁ ଶ୍ରେଣୀର ଚିହ୍ନ? ରେଖାଙ୍କିତ ଅବ୍ୟୟ କିଏ ହେଇଗଲା? ଟି। ତ ଟି ହେଲା ଗୋଟେ ଅବ୍ୟୟ। ଏଟା କେଉଁ ଅବ୍ୟୟ ହେଇଯିବ? ଏଟା ହେଇଯିବ ଆପଣ ଦେଖୁ ଦେଖୁ ଆଳଙ୍କାରିକ ଅବ୍ୟୟ। କାହିଁକି ମୁଁ କହିଛି ଆପଣଙ୍କୁ ଆଳଙ୍କାରିକ ଅବ୍ୟୟ କାହାକୁ କୁହାଯାଏ? ବାକ୍ୟର ମାନେ କ'ଣ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀରେ ମାନେ କ'ଣ ଟିକେ ଚମତ୍କାରିତା ଆଣିବା ପାଇଁ ବା ତାକୁ ଆହୁରି ଟିକେ କ୍ଲାରିଫାଏ କରିବା ପାଇଁ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କହିଥାଉ? ଆଳଙ୍କାରିକ ଅବ୍ୟୟ କହିଥାଉ। ଯେମିତି ଆପଣଙ୍କର କ'ଣ ହେଇଯିବ? ଥର ତ ହେଇଯିବ, ଆଚ୍ଛା ଆମେ କହିପାରିବା, ଟି ବି ହେଇପାରିବ, ପରା ହେଇପାରିବ, ମ। ଓକେ, ଯେମିତି ମୁଁ ତ ଏକ୍ଜାମ୍ପଲ୍ ଦେବି, ଭାରି ବଢ଼ିଆ କଥା କହୁଛୁ ତ ତୁ, ତ ଏଠି ତ ଆସିଗଲା, ଠିକ୍ ଅଛି। ଆଉ ଥରେ ଏକ୍ଜାମ୍ପଲ୍ ଦେବି କି କି ପ୍ରକାର କଥା କହୁଛୁ ମ ତୁ, ତ ଏଠି ଯେଉଁ ମ ଆସିଯାଉଛି। ତ ଏଗୁଡ଼ା ସବୁ କ'ଣ ହେଇଯିବ? ଆପଣଙ୍କର ଅଳଙ୍କାରିକ ହେଇଯିବ। ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଯେଉଁ ଅବ୍ୟୟ ଆମେ ବ୍ୟବହାର କରିଥାଉ, ଠିକ୍ ଅଛି, ଆଉ ଟିକେ ବାକ୍ୟକୁ କ୍ଲାରିଫାଏ କରିବା ପାଇଁ ତାକୁ ଆମେ କ'ଣ କହିଥାଉ? ଅଳଙ୍କାରିକ ଅବ୍ୟୟ। ତ ଟି ଏଠି କ'ଣ ହେଇଯିବ? ଅଳଙ୍କାରିକ ଅବ୍ୟୟ। ଓକେ, ସ୍ତୂପର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ? ଜାଗ୍ରତ। ସ୍ତୂପ, ଜାଗ୍ରତ। ଅରଣ୍ୟ ରୋଦନ ରୂଢ଼ି ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନ ମାନେ କ'ଣ? ବୃଥା ପ୍ରାର୍ଥନା। ଯିଏ ନ ଶୁଣୁଥିବ ତାକୁ ଅଯଥାରେ କହୁଥିବ, ଯେଉଁଟା ବୃଥା ପ୍ରାର୍ଥନା କୁହାଯାଏ, ତାକୁ ଅରଣ୍ୟ ରୋଦନ କୁହାଯାଇଥାଏ ରୂଢ଼ିରେ। ଓକେ, ତ ଡି ହେଇଯିବ ଆମର ଠିକ୍ ଆନ୍ସର୍। ତ ଏଇଟା ଥିଲା ଲାଷ୍ଟ। ପାଖାପାଖି ମୁଁ ଆପଣଙ୍କ ସାଙ୍ଗରେ 20ଟି କୋଶ୍ଚିନ୍ ଡିସ୍କସନ୍ କଲି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ବୁଝିପାରୁଛନ୍ତି ସବୁ। ଯାହା ବି ଡାଉଟ୍ ରହୁଛି, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚାନ୍ତୁ। ଓକେ, ତ ଆପଣ ଭଲକରି ପ୍ରିପେୟାର ହୁଅନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ଅଛି। ମୁଁ ଯାହାହେଲେ ଭିଡ଼ିଓ ଦେବାକୁ ଟ୍ରାଏ କରୁଛି ଆପଣଙ୍କୁ, ଆଉ ଆପଣଙ୍କ OSSSC ପାଇଁ ବିଶେଷ କରି ଆଉ NTPC ପାଇଁ ମଧ୍ୟ ମୁଁ ଜଲ୍ଦି ଦେବାକୁ ଟ୍ରାଏ କରୁଛି। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣଙ୍କ ସାଙ୍ଗରେ ରହିବେ। Take care, friends.